ଶୁଭ ସକାଳ ପିଲାମାନେ।
ଶୁଭ ସକାଳ ଦିଦି।
ଭଲ ଅଛ?
ହଁ ଦିଦି।
ଆଜି ଆମେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଗ୍ରାମ ପଞ୍ଚାୟତ ବିଷୟରେ ଜାଣିବା। ଏହି ପାଠ ପଢ଼ି ସାରିଲା ପରେ ପିଲାମାନେ ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିବେ। ତୃତୀୟ ଶ୍ରେଣୀରେ ତମେମାନେ ଗ୍ରାମ ପଞ୍ଚାୟତ ବିଷୟରେ କିଛି କଥା ଜାଣିଛ। ଆଜି ଆମେ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା, ଗ୍ରାମ ପଞ୍ଚାୟତ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା। ଆଚ୍ଛା କହିଲ, ପଞ୍ଚାୟତ କାର୍ଯ୍ୟାଳୟର କାନ୍ଥରେ କ'ଣ ଲେଖା ହୋଇଛି?
ଦିଦି, ସେଥିରେ ପଞ୍ଚାୟତର ନାଁ ଲେଖା ହେଇଛି, ଆଉ ତା ସହିତ କିଛି ସଭ୍ୟ ଆଉ ସଭ୍ୟଙ୍କ ନାଁ ବି ଲେଖା ହେଇଛି।
ଦିଦି, ଗ୍ରାମ ପଞ୍ଚାୟତ କେତେ ଲୋକଙ୍କୁ ନେଇ ଗଢ଼ା ହୋଇଥାଏ?
ଗ୍ରାମ ପଞ୍ଚାୟତ ସାଧାରଣତଃ 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଗଠିତ। ତେଣୁ କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଛି।
ଦିଦି, ପ୍ରତି ଗ୍ରାମ ପଞ୍ଚାୟତକୁ କାହିଁକି କେତେକ ୱାର୍ଡରେ ବିଭକ୍ତ କରାଯାଇଛି?
ବାহ, ଭଲ ପ୍ରଶ୍ନଟିଏ ପଚାରିଲ। ଶାସନର ସୁବିଧା ପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଏହା ଫଳରେ ବିଭିନ୍ନ ୱାର୍ଡ଼କୁ ଆଖି ଆଗରେ ରଖି ଗ୍ରାମବାସୀଙ୍କ ଉନ୍ନତି ଲାଗି ଜନମଙ୍ଗଳ କାର୍ଯ୍ୟ କରିହୁଏ।
ଦିଦି, ଗ୍ରାମର ଯେକୌଣସି ଲୋକ କ'ଣ ଗ୍ରାମ ପଞ୍ଚାୟତର ସଦସ୍ୟ ହୋଇପାରିବ?
ବାহ, ଭଲ ପ୍ରଶ୍ନଟିଏ। ହୋଇପାରିବେ ନାହିଁ। ଗ୍ରାମ ପଞ୍ଚାୟତର ସଦସ୍ୟ ହେବା ପାଇଁ ନିର୍ବାଚନ ଲଢ଼ିବାକୁ ପଡ଼ିଥାଏ। ଏହି ନିର୍ବାଚନ 5 ବର୍ଷରେ ଥରେ ହୋଇଥାଏ। 18 ବର୍ଷ ବା ତା'ଠାରୁ ଅଧିକ ବୟସର ଲୋକମାନେ ସିଧାସଳଖ ନିଜର ମତଦାନ କରି ନିଜ ୱାର୍ଡ଼ର ପ୍ରତିନିଧିକୁ ବାଛନ୍ତି। ଯେଉଁ ବ୍ୟକ୍ତି ଅଧିକ ଭୋଟ ପାଇଥାନ୍ତି, ତାଙ୍କୁ ୱାର୍ଡ଼ ମେମ୍ବର ବୋଲି ଘୋଷଣା କରାଯାଏ।
ଦିଦି, ମୋର ଆଉ ଗୋଟିଏ ପ୍ରଶ୍ନ।
ପଚାର।
ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ?
ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ପଞ୍ଚାୟତର ଲୋକମାନେ ସିଧାସଳଖ ମତଦାନ ଦ୍ୱାରା ତାଙ୍କୁ ନିର୍ବାଚିତ କରିଥାନ୍ତି।
ଦିଦି, ଗ୍ରାମ ପଞ୍ଚାୟତ କେଉଁମାନଙ୍କୁ ନେଇ ଗଠିତ ହୋଇଥାଏ?
ଗ୍ରାମ ପଞ୍ଚାୟତ ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗଠିତ ହୋଇଥାଏ। ପ୍ରତି ୱାର୍ଡ଼ର ପ୍ରତିନିଧିତ୍ୱ କରୁଥିବା ୱାର୍ଡ଼ ମେମ୍ବରମାନେ ସେମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ରୂପେ ବାଛନ୍ତି। ଏହା 5 ବର୍ଷ ପର୍ଯ୍ୟନ୍ତ କାମ କରେ।
ଦିଦି, ମୋର ଆଉ ଗୋଟେ ପ୍ରଶ୍ନ।
କୁହ।
ଗ୍ରାମ ପଞ୍ଚାୟତ କିପରି କାର୍ଯ୍ୟ କରେ?
ଗ୍ରାମ ପଞ୍ଚାୟତ କାର୍ଯ୍ୟ କରିବା ପାଇଁ ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ ସମ୍ପାଦକ ଥାଆନ୍ତି। ସେ ସରପଞ୍ଚକୁ କାମରେ ସାହାଯ୍ୟ କରନ୍ତି। ଏହାର ମାସରେ ଥରେ ବସିଥାଏ। ଦରକାର ପଡ଼ିଲେ ଅଧିକ ଥର ମଧ୍ୟ ବସିପାରେ। ସରପଞ୍ଚ ଏଥିରେ ସଭାପତି ରୂପେ କାର୍ଯ୍ୟ କରିଥାନ୍ତି। ତାଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ ସଭାପତି ଦାୟିତ୍ୱ ତୁଲାଇଥାନ୍ତି। ଆସ ଆମେ ସରପଞ୍ଚକୁ ସାକ୍ଷାତ କରିବା, ତାଙ୍କଠାରୁ ଗ୍ରାମ ପଞ୍ଚାୟତ ସମ୍ପର୍କରେ ଅଧିକ ଜାଣିବା।
ହଁ ଦିଦି, ଆମେ ସମସ୍ତେ ଯିବା।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆମ ବିଦ୍ୟାଳୟର ପିଲାମାନେ ଆପଣଙ୍କ ଗ୍ରାମ ପଞ୍ଚାୟତ ବୁଲି ଦେଖିବାକୁ ଆଗ୍ରହ ପ୍ରକାଶ କଲେ। ତେଣୁ ମୁଁ ସେମାନଙ୍କ ସହିତ ଆସିଛି। ଦୟାକରି ଆପଣଙ୍କ ଗ୍ରାମ ପଞ୍ଚାୟତ କିପରି କାର୍ଯ୍ୟ କରେ ସେମାନଙ୍କୁ କୁହନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ବସନ୍ତୁ, ମୁଁ ଆପଣଙ୍କୁ ଏଇ ବିଷୟରେ ବୁଝାଉଛି। ନିଜ ଅଞ୍ଚଳର ଉନ୍ନତି ଓ ବିଭିନ୍ନ ସମସ୍ୟାର ସମାଧାନ ଗ୍ରାମ ପଞ୍ଚାୟତର ମୁଖ୍ୟ କାମ। ପଞ୍ଚାୟତ ବୈଠକରେ ସ୍ଥିର କରାଯାଇଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଗ୍ରାମ ପଞ୍ଚାୟତ ଗ୍ରାମରେ କରେ। ଗ୍ରାମ ପଞ୍ଚାୟତ କରୁଥିବା କାର୍ଯ୍ୟ ଦୁଇ ପ୍ରକାରର। ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ, ଯାହା ଗ୍ରାମ ପଞ୍ଚାୟତ କରିବା ପାଇଁ ବାଧ୍ୟ ହୋଇଥାଏ। ଆଉ କେତେକ ଇଚ୍ଛାଧୀନ କାର୍ଯ୍ୟ, ଯାହା ପଞ୍ଚାୟତ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଗ୍ରାମ ପଞ୍ଚାୟତ ଇଚ୍ଛା କଲେ କରିପାରିବେ। ଏବେ କେଉଁଟି ବାଧ୍ୟତାମୂଳକ କାର୍ଯ୍ୟ ଓ କେଉଁଟି ଆମର ଇଚ୍ଛାଧୀନ କାର୍ଯ୍ୟ, ମୁଁ ସେସବୁକୁ ଗୋଟିଏ ତାଲିକା କରି ଲେଖିଛି। ତୁମେ ସମସ୍ତେ ଏହି ତାଲିକାଟିକୁ ପଢ଼।
ଆଚ୍ଛା, ତମେ ବାଧ୍ୟତାମୂଳକ କାର୍ଯ୍ୟ ପଢ଼।
ହଉ ଦିଦି। ପାନୀୟ ଜଳର ବ୍ୟବସ୍ଥା କରିବା, ଆଲୋକ ବ୍ୟବସ୍ଥା, ଗ୍ରାମର ରାସ୍ତା ମରାମତି ଓ ନିର୍ମାଣ, ଗ୍ରାମର ପରିଷ୍କାର ଓ ପରିଚ୍ଛନ୍ନତା, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଚାଷ ପାଇଁ ଅଧିକ ଅମଳକ୍ଷମ ବିହନ, ସାର ଓ ଋଣର ବ୍ୟବସ୍ଥା, ନିଜ ଅଞ୍ଚଳରେ ହେଉଥିବା ଯାତ୍ରା ଓ ମେଳାର ନିୟନ୍ତ୍ରଣ, ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ।
ଦିଦି, ମୁଁ ପଢ଼ିବି।
ତମେ ଇଚ୍ଛାଧୀନ କାର୍ଯ୍ୟ ପଢ଼।
ହଁ ଦିଦି।
ମାତୃମଙ୍ଗଳ କେନ୍ଦ୍ର ସ୍ଥାପନା, ସମବାୟ ସମିତି ଗଠନ, ମାଛ ଚାଷ, କୁକୁଡ଼ା ପାଳନ, ଗୋପାଳନ ପାଇଁ ଆର୍ଥିକ ବ୍ୟବସ୍ଥା, ରାସ୍ତାକଡ଼ ଓ ଗ୍ରାମାଞ୍ଚଳରେ ବୃକ୍ଷରୋପଣ ଆଉ ପାଠାଗାର ସ୍ଥାପନ।
ଆଚ୍ଛା ସରପଞ୍ଚ ବାବୁ, ଏତେ କାମ କରିବା ପାଇଁ ଆପଣଙ୍କ ଗ୍ରାମ ପଞ୍ଚାୟତ କେଉଁଠାରୁ ଟଙ୍କା ପାଇଥାଏ?
ଗ୍ରାମ ପଞ୍ଚାୟତକୁ ମୁଖ୍ୟତଃ ଦୁଇଟି ସୂତ୍ରରୁ ଟଙ୍କା ମିଳିଥାଏ। ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ନିମନ୍ତେ କିଛି ଅର୍ଥ ଅନୁଦାନ ଭାବେ ଦେଇଥାନ୍ତି। ଏହା ବ୍ୟତୀତ ଗ୍ରାମ ପଞ୍ଚାୟତର ନିଜର କିଛି ଆୟ ମଧ୍ୟ ଥାଏ। ସାଇକେଲ, ରିକ୍ସା, ଅଟୋ ରିକ୍ସା ଆଦିର ଚଳାଚଳ ପାଇଁ ଟିକସ ଆଦାୟ କରି ଟଙ୍କା ପାଏ। ଆଉ ପଞ୍ଚାୟତ ପୋଖରୀ ନିଲାମ ଦେଇ, ହାଟ ବଜାର ଓ ନଦୀ ଘାଟର କର ଆଦାୟ କରି ଅର୍ଥ ଉପାର୍ଜନ କରେ।
ଆପଣଙ୍କ ସହଯୋଗ ପାଇଁ ଧନ୍ୟବାଦ। ଆମେ ଆସୁଛୁ ଆଜ୍ଞା, ନମସ୍କାର।
ଦିଦି, ଗ୍ରାମ ପଞ୍ଚାୟତ ଗଢ଼ା ହେବା ଆବଶ୍ୟକ ପଡ଼ିଲା କାହିଁକି?
ଭଲ ପ୍ରଶ୍ନଟିଏ ପଚାରିଲ। ତମେ ଜାଣ, ଆମ ରାଜ୍ୟ ଏକ ଗ୍ରାମବହୁଳ ରାଜ୍ୟ। ଏତେ ଗ୍ରାମର ସମସ୍ୟା ଗୁଡ଼ିକୁ ଆମ ରାଜ୍ୟ ସରକାର କେବଳ ଗୋଟିଏ ମାତ୍ର ସଂସ୍ଥା ମାଧ୍ୟମରେ ସମାଧାନ କରିପାରିବେ ନାହିଁ। ସେଥିପାଇଁ ଗ୍ରାମ ସ୍ତରର ଅସୁବିଧା ଦୂର କରିବା ପାଇଁ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଛି। ଆଚ୍ଛା ପିଲାମାନେ, ଆଜି ଆମେ ସମସ୍ତେ ପଞ୍ଚାୟତ ଅଫିସକୁ ଯାଇ ଗ୍ରାମ ପଞ୍ଚାୟତ ସମ୍ପର୍କରେ ବହୁତ କିଛି ଜାଣିଲେ। ତମେ କେତେ ମନେ ରଖିଛ? ଏବେ ମୁଁ ତମକୁ କିଛି ପଚାରିବି, ତାର ଉତ୍ତର ଦେବ।
ହଁ ଦିଦି।
ଏବେ କୁହ, ଗ୍ରାମ ପଞ୍ଚାୟତ କେତେ ଲୋକଙ୍କୁ ନେଇ ଗଠନ କରାହୋଇଥାଏ?
2000 10,000।
10,000 ଲୋକଙ୍କୁ ନେଇ।
ଠିକ୍ ଅଛି। ଗ୍ରାମ ପଞ୍ଚାୟତ 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଗଠିତ। ତେଣୁ କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ଏବେ କୁହ, ଲୋକ ଗ୍ରାମ ପଞ୍ଚାୟତର ସଦସ୍ୟ କିପରି ହୋଇଥାନ୍ତି?
ନିର୍ବାଚନ ଲଢ଼ି।
Very good. ଗ୍ରାମ ପଞ୍ଚାୟତର ସଦସ୍ୟ ହେବା ପାଇଁ ନିର୍ବାଚନ ଲଢ଼ିବାକୁ ପଡ଼ିଥାଏ। ଗ୍ରାମ ପଞ୍ଚାୟତ ନିର୍ବାଚନ କେତେ ବର୍ଷରେ ଥରେ ହୋଇଥାଏ?
ଦିଦି, 5 ବର୍ଷରେ ଥରେ ହୋଇଥାଏ।
ଭେରି ଗୁଡ୍, 5 ବର୍ଷରେ ଥରେ ହୋଇଥାଏ। ଏବେ କୁହ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ?
ସରପଞ୍ଚ ଦିଦି।
Very good. ଏବେ କୁହ, କିଏ ସରପଞ୍ଚକୁ କାମରେ ସାହାଯ୍ୟ କରନ୍ତି?
ଦିଦି, ସମ୍ପାଦକ।
ଠିକ୍ କହିଲ, ସମ୍ପାଦକ ସରପଞ୍ଚଙ୍କୁ କାମରେ ସାହାଯ୍ୟ କରନ୍ତି। ଗ୍ରାମ ପଞ୍ଚାୟତ ବୈଠକରେ କିଏ ସଭାପତି ରୂପେ କାର୍ଯ୍ୟ କରିଥାନ୍ତି?
ଦିଦି, ସରପଞ୍ଚ।
ହଁ, ସରପଞ୍ଚ ସଭାପତି ରୂପେ କାର୍ଯ୍ୟ କରିଥାନ୍ତି। ତାଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ ସଭାପତି ଦାୟିତ୍ୱ ତୁଲାଇଥାନ୍ତି। ଗ୍ରାମ ପଞ୍ଚାୟତ କାହାକୁ ନେଇ ଗଠିତ ହୋଇଥାଏ?
ସରପଞ୍ଚ, ନାୟବ ସରପଞ୍ଚ ଆଉ ୱାର୍ଡ ମେମ୍ବରକୁ ନେଇ ଗଠିତ ହୋଇଥାଏ।
ବା, ମନେ ରଖିଛ ନାଇଁ?
ହଁ ଦିଦି।
ଏବେ ଚିନ୍ତା କରି କୁହ, ପ୍ରତି ଗ୍ରାମ ପଞ୍ଚାୟତକୁ କାହିଁକି କେତୋଟି ୱାର୍ଡରେ ବିଭକ୍ତ କରାଯାଇଛି?
ଦିଦି, ଶାସନ ସୁବିଧା ହେଇପାରିବ।
ବାহ, ଠିକ୍ କହିଲ। ଶାସନର ସୁବିଧା ପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ କେତେକ ୱାର୍ଡରେ ବିଭକ୍ତ କରାଯାଇଛି। ଏହା ଫଳରେ ବିଭିନ୍ନ ୱାର୍ଡକୁ ଆଖି ଆଗରେ ରଖି ଗ୍ରାମବାସୀଙ୍କ ଉନ୍ନତି ଲାଗି ଜନମଙ୍ଗଳ କାର୍ଯ୍ୟ କରିହୁଏ। ଏବେ କୁହ, ଗ୍ରାମ ପଞ୍ଚାୟତକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ କାହିଁକି?
ଦିଦି, ମନେ ପଡୁନି।
ଆଚ୍ଛା, ମୁଁ କହିଦେଉଛି। ଗ୍ରାମ ପଞ୍ଚାୟତ ପ୍ରତିନିଧିମାନେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ନିଜ ଅଞ୍ଚଳର ଛୋଟ ବଡ଼ ସମସ୍ୟା ସମାଧାନ କରିବା ସହିତ ନିଜ ଅଞ୍ଚଳର ଉନ୍ନତି କରିଥାନ୍ତି। ସ୍ଥାନୀୟ ଲୋକମାନେ ନିଜ ଶାସନ ନିଜେ ତୁଲାଉଥିବାରୁ ଏହାକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ କୁହାଯାଏ। ମନେ ରଖିବ ପିଲାମାନେ।
ହଁ ଦିଦି।
ଏବେ ମୁଁ ହେଉଛି ତମକୁ ଗ୍ରାମ ପଞ୍ଚାୟତର କାର୍ଯ୍ୟର ତାଲିକା ଦେଉଛି। ସେଥିମଧ୍ୟରୁ କେଉଁଟି ବାଧ୍ୟତାମୂଳକ କାର୍ଯ୍ୟ, କେଉଁଟି ଇଚ୍ଛାଧୀନ କାର୍ଯ୍ୟ ତମେ କହିବ। ଠିକ୍ ଅଛି? ଆଚ୍ଛା, ଏବେ କୁହ, ପାଠାଗାର ସ୍ଥାପନ।
ଦିଦି, ଇଚ୍ଛାଧୀନ କାର୍ଯ୍ୟ।
ଠିକ୍ କହିଲ। ପାନୀୟ ଜଳର ବ୍ୟବସ୍ଥା?
ବାଧ୍ୟତାମୂଳକ କାର୍ଯ୍ୟ।
ଆଚ୍ଛା, ଠିକ୍ ଅଛି। ସମବାୟ ସମିତି ଗଠନ?
ଇଚ୍ଛାଧୀନ କାର୍ଯ୍ୟ।
ହଁ, ଠିକ୍ ଅଛି। ଗ୍ରାମର ପରିଷ୍କାର ପରିଚ୍ଛନ୍ନତା?
ଦିଦି, ବାଧ୍ୟତାମୂଳକ କାର୍ଯ୍ୟ।
ହଁ, ଠିକ୍ ଅଛି। ଆଲୋକ ବ୍ୟବସ୍ଥା?
ଦିଦି, ଏଇଟା ବି ବାଧ୍ୟତାମୂଳକ କାର୍ଯ୍ୟ।
ଠିକ୍ ଅଛି, ଆଲୋକ ବ୍ୟବସ୍ଥା ମଧ୍ୟ ବାଧ୍ୟତାମୂଳକ କାର୍ଯ୍ୟ। ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ?
ଦିଦି, ଏଇଟା ବି ବାଧ୍ୟତାମୂଳକ କାର୍ଯ୍ୟ।
ହଁ, ଏଟା ବି ମଧ୍ୟ ବାଧ୍ୟତାମୂଳକ କାର୍ଯ୍ୟ। ରାସ୍ତା କଡ଼ ଗ୍ରାମାଞ୍ଚଳରେ ବୃକ୍ଷରୋପଣ?
ଦିଦି, ଏଇଟା ଇଚ୍ଛାଧୀନ କାର୍ଯ୍ୟ।
ଠିକ୍ କହିଲ।